ପ୍ରଶାସନ ନ ଶୁଣିବାରୁ ଶେଷରେ ନିଜେ ପାଉଁଶ ସଫା କଲେ କଲେଜ ଛାତ୍ର। ସମ୍ବଲପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ସମ୍ମୁଖରେ ଦୀର୍ଘ ଦିନ ହେବ ପାଉଁଶ ଗଦା ହୋଇ ରହିଥିଲା। ଏକ ହାଇୱା ଅନେକ ମାତ୍ରାରେ ପାଉଁଶ କଲେଜ ସମ୍ମୁଖରେ ପକାଇ ଦେଇଥିବା ନେଇ ଛାତ୍ରମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଆଜି ଛାତ୍ରମାନେ ମିଶି ନିଜେ ସଫା କରିଛନ୍ତି। ଏନେଇ ଛାତ୍ରମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣପତି।
ସମ୍ବଲପୁର ଜିଲ୍ଲାରେ ଏବେ ମୁଖ୍ୟ ସମସ୍ୟା ପାଲଟିଛି ଆସ୍ ପରିଚାଳନା ଏବଂ এই ଆସ୍ ପରିଚାଳନା ଏଭଳି ଭାବେ କରାଯାଉଛି ଯେ ଲୋକମାନେ କେମିତି ଦୁଃଖ ପାଇବେ। ମୁଁ ଏହାର ଏକ ନଗ୍ନ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ମାନେ କଲେଜର ଷ୍ଟୁଡେଣ୍ଟ ଏବଂ ଏଇ କଲେଜର ସମ୍ମୁଖରେ ଏଠାରେ ଟନ୍ ଟନ୍ ଏଠାରେ ଆସ୍ ପକାଇ ଦିଆଯାଇଛି। ଏ ଆସ୍ କେତେବେଳେ ପକାଯାଇଛି ତାହା ସ୍ପଷ୍ଟ ନୁହେଁ, କେଉଁ କମ୍ପାନୀ ପକାଇଛି ତାହା ମଧ୍ୟ ସ୍ପଷ୍ଟ ନୁହେଁ, କିନ୍ତୁ ଏଥିରେ ଦୁଃଖ ପାଉଛନ୍ତି ଖାସ୍ କରି ଯଦି ଦେଖିବା ସମ୍ବଲପୁର NSCB କଲେଜର ଛାତ୍ରଛାତ୍ରୀମାନେ।
ଆଜ୍ଞା, ଦୀର୍ଘ 2 ବର୍ଷ ହେଇଗଲାନ ଆମେ କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଛୁ ରିଟର୍ଣ୍ଣରେ କି ଆମ କଲେଜରେ ଏମିତି ଏମିତି ସମସ୍ୟା ଅଛି ଆଉ ଫ୍ଲାଏ ଆସ୍ କେହି ବ୍ୟକ୍ତିମାନେ ଆସିକି ରାତିରେ ପକାଇ ଦେଉଛନ୍ତି, ବାକି ସେ କିଛି ଆକ୍ସନ୍ ନେଉନାହାନ୍ତି ବୋଲେ ଆମେ ଆଜି ବାଧ୍ୟ ହେଇଛୁ କି ଆଜି ଆମେ ଆସିକି ଏସବୁଗୁଡ଼ା କରିବୁ।